ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର 40ଟି ଅନୁଚିନ୍ତା କ'ଣ ରହିଛି ଚାଲନ୍ତୁ ଜାଣିବା। ଆଜିର ଅନୁଚିନ୍ତା ଜାଣିବା ପୂର୍ବରୁ ଏହି ଟାଇପ୍ର ଯଦି ଭିଡ଼ିଓ ଆପଣମାନେ ଦେଖିବାକୁ ପସନ୍ଦ କରୁଥିବେ ତ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ନମ୍ବର 1ରେ ରହିଛି, ସକାଳୁ ଖାଲି ପେଟରେ ଚାହା ପିଇବା ଉଚିତ ନୁହେଁ। ଏହା ସ୍ୱାସ୍ଥ୍ୟ ପ୍ରତି ହାନିକାରକ ଏବଂ ଖାଲି ପେଟରେ ଚାହା ପିଇବା ଦ୍ୱାରା ଧୀରେ ଧୀରେ ଭୋକ କମିଯାଏ, ଗ୍ୟାସ୍ ସମସ୍ୟା ଆଦି ବଢ଼ିଯାଇଥାଏ। ନମ୍ବର 2, ମନ୍ଦାର ଫୁଲ ଆଉ ଭୃସଙ୍ଗ ପତ୍ରକୁ ପାଟି ଚୁଟିରେ ଲଗାଇବା ଦ୍ୱାରା ଚୁଟି କଳା ହେବା ସହିତ ହେୟାର ପ୍ୟାକ୍କୁ ଆପଣ 30 ମିନିଟ୍ ଲଗାଇ ଧୋଇଦେବା ଉଚିତ। ନମ୍ବର 3, ସକାଳୁ ସୂର୍ଯ୍ୟ କିରଣରେ ବସିବା ଆଉ କାମ କରିବା ଉଚିତ। ସୂର୍ଯ୍ୟଙ୍କ କିରଣରୁ ଭିଟାମିନ୍ ଡିର ଆବଶ୍ୟକତା ପୂରଣ ହୋଇଥାଏ ଏବଂ ହାଡ଼ ଜନିତ ସମସ୍ୟା ଦୂର ହୋଇଥାଏ। ନମ୍ବର 4, ରବିବାର ଦିନ ଆମିଷ ଖାଇବେ ନାହିଁ। ମୂଳା, ଲାଉ, ସାରୁ, ଭେଣ୍ଡି, କଖାରୁ ଏବଂ ପୋଇ ସମ୍ପୂର୍ଣ୍ଣ ଖାଇବେ ନାହିଁ। ନମ୍ବର 5, ନିଜର ଇଷ୍ଟ ଦେବତା ଈଶ୍ୱରଙ୍କ ନାମ 10 ମିନିଟରୁ 30 ମିନିଟ୍ ଯାଏଁ ଗୋଟିଏ ଖାତାରେ ଲେଖିଲେ ସମସ୍ତ ଇଚ୍ଛା ପୂରଣ ହୋଇଥାଏ ଏବଂ ସବୁ ବିପଦରୁ ରକ୍ଷା ମିଳିଥାଏ। ନମ୍ବର 6, ସକାଳୁ ପ୍ରଥମେ ଗାଧୋଇ ସାରି ଘରର ପ୍ରତ୍ୟେକ ସଦସ୍ୟ ଏକାଠି ବସି ପ୍ରାର୍ଥନା କରିବା ଦ୍ୱାରା ଘରେ ସମସ୍ତଙ୍କ ମଧ୍ୟରେ ଏକତା ରହିଥାଏ, ଘରେ ସବୁବେଳେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 7, ଘରେ ଯଦି ଭଙ୍ଗା ଟେବୁଲ, ଭଙ୍ଗା ଚେୟାର ଥାଏ ତାକୁ ତୁରନ୍ତ ଫୋପାଡ଼ି ଦିଅନ୍ତୁ, ନହେଲେ ଏସବୁ ଘର ଉନ୍ନତିରେ ବାଧା ସୃଷ୍ଟି କରିଥାଏ। ନମ୍ବର 8, ପିତୃମାତୃ ଶ୍ରାଦ୍ଧ ପାଇଁ ପାନ ଖାଆନ୍ତୁ ନାହିଁ ଏବଂ ଏହି ଦିନରେ ଅନ୍ୟ ଘରେ ଭୋଜନ କରନ୍ତୁ ନାହିଁ। ଏହି ଦିନରେ ଆମିଷ, ପିତା, କଷା ଆଦି ଖାଆନ୍ତୁ ନାହିଁ। ନମ୍ବର 9, ରାତିରେ ସ୍ୱାମୀ ସ୍ତ୍ରୀ ମିଶିକି କୌଣସି ପଶୁ ପକ୍ଷୀଙ୍କର କଥା ଶୁଣନ୍ତୁ ନାହିଁ। ଏହା ଘରେ ବହୁତ ବଡ଼ ବିପଦ ଆଣିଥାଏ, ମୃତ୍ୟୁ ପରି ଦଣ୍ଡ ଭୋଗିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରନ୍ତୁ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। କମେଣ୍ଟ ସେକ୍ସନରେ ଆମ ସହିତ ସେୟାର କରନ୍ତୁ ଆପଣ କେଉଁ ଜିଲ୍ଲାରୁ ଆମ ଭିଡ଼ିଓକୁ ଦେଖୁଛନ୍ତି। ନମ୍ବର 10, ସ୍ତ୍ରୀମାନେ ସିନ୍ଦୁର ଲଗାଇବା ସମୟରେ ଲକ୍ଷ୍ମୀ ନାରାୟଣ ଏବଂ ଶିବ ପାର୍ବତୀ, ସାବିତ୍ରୀ, ସରସ୍ୱତୀଙ୍କୁ ମନରେ ସ୍ମରଣ କରି ପ୍ରତ୍ୟେକ ଦିନ ସିନ୍ଦୁର ଲଗାନ୍ତୁ। ସ୍ୱାମୀଙ୍କର ଆୟୁଷ ବଢ଼ିଯିବ ଏବଂ ସେହି ନାରୀ ଅହ୍ୟ ସୁଲକ୍ଷଣୀ ହୋଇ ସ୍ୱର୍ଗକୁ ଯାଇଥାଏ। ନମ୍ବର 11, ସକାଳୁ ଉଠିବା ପରେ ବନ୍ଦ ପଡ଼ିଥିବା ଘଣ୍ଟା ଦେଖିବା ଉଚିତ ନୁହେଁ, ଅଶୁଭ ହୋଇଥାଏ। ପୁରୁଣା କ୍ୟାଲେଣ୍ଡର ସକାଳୁ ଉଠି ଦେଖନ୍ତୁ ନାହିଁ। ନମ୍ବର 12, ସକାଳୁ ଉଠିବା ପରେ ସ୍ନାନ ଶୌଚ ସାରିବା ପରେ ଗାୟତ୍ରୀ ମନ୍ତ୍ର ଜପ କରିବା ଶୁଭ ହେବା ସହିତ ମଙ୍ଗଳକାରୀ ହୋଇଥାଏ। ଦୁନିଆର ଶ୍ରେଷ୍ଠ ମନ୍ତ୍ର ଗାୟତ୍ରୀ ମନ୍ତ୍ର ହୋଇଥାଏ। ଏହି ମନ୍ତ୍ରଟି ସୂର୍ଯ୍ୟଦେବଙ୍କ ଉଦ୍ଦେଶ୍ୟରେ ସମର୍ପିତ ଅଟେ। ନମ୍ବର 13, ସକାଳୁ ଉଠିବା ମାତ୍ରେ ଖବରକାଗଜ ଆଉ ଟିଭି ଦେଖନ୍ତୁ ନାହିଁ। ଏପରି କରିବା ଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ, କାହିଁକିନା ଖବରକାଗଜ ଆଉ ନ୍ୟୁଜ୍ରେ କିଛି ନା କିଛି ଗୋଟେ ଆପଣଙ୍କର ବିପଜ୍ଜନକ ସୂଚନା ହିଁ ମିଳିଥାଏ, ସେଥିଲାଗି। ନମ୍ବର 14, ଖାଦ୍ୟ ଖାଇବା ସମୟରେ ବା ଖାଇବା ଥାଳିରେ ଗୋଟିଏ ହାତକୁ ଧରିରେ ଖାଆନ୍ତୁ ନାହିଁ। ଏହାଦ୍ୱାରା ଖାଇବା ପ୍ରେତକୁ ପ୍ରାପ୍ତ ହୋଇଥାଏ। ଖାଇବା ପ୍ରେତମାନଙ୍କୁ ପ୍ରାପ୍ତି ହେଲେ ଘରେ ସବୁବେଳେ ପ୍ରେତମାନେ ବାସ କରନ୍ତି ଏବଂ ସେମାନଙ୍କ ପ୍ରଭାବରେ ଘରେ ସବୁବେଳେ ଅସୁବିଧା କଳି ଲାଗି ରହିଥାଏ। ନମ୍ବର 15, ସକାଳୁ ମୁହଁ ନ ଧୋଇ ଚା କିମ୍ବା ପାଣି ପିଇବା ଉଚିତ ନୁହେଁ। ଅଇଁଠା ପାଟିରେ ଅଗ୍ନିକୁ ସ୍ପର୍ଶ କରିବା ଉଚିତ ନୁହେଁ କି ଜଳାଇବା ଉଚିତ ନୁହେଁ। ଏହା ବହୁତ ଅମଙ୍ଗଳକାରୀ ହୋଇଥାଏ। ନମ୍ବର 16, ଚତୁର୍ଥୀ ଆଉ ବାହାଘର ଚତୁର୍ଥ ଦିନ ରାତି ପରେ ଦେଢ଼ଶୁର ଭାଇ ବୋହୂ ଛୁଇଁବା ଉଚିତ ନୁହେଁ, କାରଣ ଦେଢ଼ଶୁର ବଡ଼ ଭାଇଙ୍କ ସମାନ ହୋଇଥାନ୍ତି। ଦେଢ଼ଶୁରଙ୍କୁ ସମ୍ମାନ ଦେବା ଉଚିତ ବଡ଼ ଭାଇଙ୍କ ପରି। ନମ୍ବର 17, ମୁହଁକୁ ଗୋରା କରିବାକୁ ହେଲେ ମୁହଁରେ କୌଣସି କେମିକାଲ କ୍ରିମ୍ ଲଗାଇବା ଉଚିତ ନୁହେଁ ଏବଂ ପ୍ରତ୍ୟେକ ଦିନ ଶୋଇବା ପୂର୍ବରୁ ବେସନ ହଳଦୀର ମିଶ୍ରଣକୁ ଲଗାଇବା ଦ୍ୱାରା 15 ଦିନ ଭିତରେ ଗ୍ଲୋ କରିବା ଆରମ୍ଭ ହୋଇଥାଏ ଏବଂ ଚିକ୍କଣ ଗୋରା ଦେଖାଯାଆନ୍ତି। ନମ୍ବର 18, ଖାଦ୍ୟ ଖାଇବା ସମୟରେ ଖାଇବା ଥାଳି ଏବଂ ହାତକୁ ଚାଟିକି ଖାଆନ୍ତୁ ନାହିଁ, ଏହା ଉତ୍ତମ ବ୍ୟବହାର ହୋଇନଥାଏ। ନମ୍ବର 19, ଯେଉଁ ନାରୀମାନଙ୍କ ପାଦର ଆଙ୍ଗୁଠି ଲାଗି ଲାଗି ସୁନ୍ଦର ହୋଇଥାଏ, ସେମାନେ ଲକ୍ଷ୍ମୀବତୀ ସୁଲକ୍ଷଣୀ ନାରୀ ହୋଇଥାନ୍ତି। ଏମାନେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 20, ବାହାଘର ପାଇଁ ଯଦି କନ୍ୟା ଦେଖାଯାଉଥାଏ ତେବେ କନ୍ୟାର ପାଦକୁ ଦେଖିଲେ କନ୍ୟାର ଉଚିତ ବ୍ୟବହାର ଆଉ କନ୍ୟାର ରଙ୍ଗକୁ ଜାଣିପାରିବେ। ନମ୍ବର 21, ମାସରେ ଦୁଇଟି ଏକାଦଶୀ ପଡ଼ିଥାଏ। ଗୋଟିଏ ହେଉଛି କୃଷ୍ଣ ଏକାଦଶୀ ଏବଂ ଅନ୍ୟଟି ଶୁକ୍ଳ ଏକାଦଶୀ। ଯେଉଁମାନେ ଏହି ଦିନରେ ବିଷ୍ଣୁଙ୍କୁ କର୍ପୂର ଆଳତି କରନ୍ତି, ସେମାନେ କେବେ ବି ଅକାଳ ମୃତ୍ୟୁ ହୋଇନଥାଏ।
ନମ୍ବର 22, ମା ମାନେ ମନେ ରଖନ୍ତୁ, ଯେଉଁ ମା ମାନେ ପ୍ରଥମେ ଶିଶୁକୁ ଜନ୍ମ ଦେଉଛନ୍ତି, ସେମାନେ ସ୍ତନରୁ କ୍ଷୀର ଦେବା ବେଳେ ପୂର୍ବକୁ ମୁହଁ କରି ଦେବା ଉଚିତ ଏବଂ ଶିଶୁକୁ ଦକ୍ଷିଣ ସ୍ତନରୁ ପ୍ରଥମେ କ୍ଷୀର ଦେବା ଉଚିତ। ଏହାଦ୍ୱାରା ଶିଶୁ କେବେ ରୋଗାକ୍ରାନ୍ତି ହୋଇନଥାଏ ଏବଂ ଶିଶୁ ପାଇଁ ମଙ୍ଗଳକାରୀ ହୋଇଥାଏ। ନମ୍ବର 23, ନାରୀମାନଙ୍କର ମାସିକ ଧର୍ମ ସମୟରେ ଭୁଲରେ ବି ଶିବ, ଶନି ଦେବ ଏବଂ ହନୁମାନଙ୍କର ଦର୍ଶନ କରିବେ ନାହିଁ। ସେହି ମନ୍ଦିରର ପାଖ ମାଡ଼ିବା ଉଚିତ ନୁହେଁ। ଏହା ମାନିଲେ ଘରର ମଙ୍ଗଳ ହୋଇଥାଏ। ନମ୍ବର 24, ଯେଉଁମାନେ ଘରେ କଣ୍ଟା ଗଛ ଲଗାଇଛନ୍ତି, ସେହି ଘରେ ଅଲକ୍ଷ୍ମୀ ବାସ କରିଥାନ୍ତି ଏବଂ ଅଲକ୍ଷ୍ମୀଙ୍କର ପ୍ରଭାବରେ ଘରେ ସବୁବେଳେ କଳି ଝଗଡ଼ା ଲାଗି ରହିଥାଏ। ନମ୍ବର 25, ଏହି ତିନୋଟି କଥା ଶୁଣିଲେ ଜୀବନ ହୋଇଯିବ ସୁଖମୟ, ଆନନ୍ଦମୟ। ପରେ ସ୍ତ୍ରୀକୁ ହରଣ କରିବା ବା ଦୃଷ୍ଟି ପକାଇବା, ପର ଧନକୁ ଚୋରି କରିବା, ସବୁବେଳେ ପର ଧନ ଉପରେ ନଜର ରଖିବା ଏବଂ ପର ନିନ୍ଦା ଶୁଣିବା, ଏହି ତିନୋଟି କାମ କେବେ ବି କରନ୍ତୁ ନାହିଁ। ଦେଖିବେ ଜୀବନ ବହୁତ ଖୁସିରେ ରହିବ। ନମ୍ବର 26, ଚାକିରିରେ ବାରମ୍ବାର ବିଫଳ ହେଉଥିଲେ କିମ୍ବା କୌଣସି କାମରେ ବିଫଳ ହେଉଥିଲେ ଭଗବତ ଗୀତାର ଶେଷ ଶ୍ଲୋକଟି 21 ଥର ପଢ଼ିକି ଯାଆନ୍ତୁ। କାର୍ଯ୍ୟ ନିଶ୍ଚୟ ପୂରଣ ହେବ। କିନ୍ତୁ ବିନା ପରିଶ୍ରମରେ ଚାକିରି ଆଶା କରିବା ଉଚିତ ନୁହେଁ। କଠୋର ପରିଶ୍ରମ କରି ଏହି ଶ୍ଲୋକଟି ନିଶ୍ଚୟ ପଢ଼ିକି ଯାଆନ୍ତୁ, ଚାକିରି ନିଶ୍ଚୟ ମିଳିବ। ନମ୍ବର 27, ମଣିଷ ଯାହା ମନରୁ ଚାହିଁଥାଏ ଭଗବାନ ତାକୁ ନିଶ୍ଚୟ ଦେଇଥାନ୍ତି, କିନ୍ତୁ ସଠିକ୍ ସମୟରେ ଅପେକ୍ଷା କରିବା ଉଚିତ। କିନ୍ତୁ ସେଇ ଭାବନାରେ ଯେମିତି କାହାର ଅମଙ୍ଗଳ ନ ହୁଏ ସେମିତି ମନରେ ଭାବନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ, ନିଶ୍ଚୟ ତାହା ପୂରଣ ହେବ। ନମ୍ବର 28, ଶିଶୁଟିଏ ଜନ୍ମ ହେବା ପରେ ଏହି ତିନୋଟି ଶବ୍ଦ ତା କାନରେ ନିଶ୍ଚୟ କୁହନ୍ତୁ। ଅଶ୍ମା ଭବ ଅର୍ଥାତ୍ ପଥର ପରି ହୁଅ, ପରଶୁ ଭବ ଅର୍ଥାତ୍ କୁରାଢ଼ୀ ପରି ହୁଅ ଏବଂ ହରିସ୍ମରସ୍ୱସ ଭବ ଅର୍ଥାତ୍ ସ୍ୱର୍ଣ୍ଣ ପରି ତେଜିଆନ ହୁଅ। ନମ୍ବର 29, ଗର୍ଭବତୀ ସମୟରେ ଜଣେ ନାରୀକୁ ତେନ୍ତୁଳି ଗଛ ମୂଳରେ ବସିବା ଉଚିତ ନୁହେଁ ଏବଂ ଟିଭିରେ କୌଣସି ହିଂସ୍ର ପଶୁପକ୍ଷୀ ଏବଂ ମାରିବା ବା ମରିବା ଦୃଶ୍ୟ ଦେଖିବା ଉଚିତ ନୁହେଁ। ଏହା ଶିଶୁ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 30, ଯଦି ଦୁଇଟି ଝିଟିପିଟି ଝଗଡ଼ା କରୁଛନ୍ତି ଦେଖିବେ, ତେବେ ଏହା କୌଣସି ସଙ୍କଟ ଦେଖାଦେଇଥାଏ କିମ୍ବା ଅନ୍ୟ କାହା ସହ ଝଗଡ଼ା ଲାଗିବାର ସୂଚନା ମିଳିଥାଏ। ନମ୍ବର 31, ପ୍ରତ୍ୟେକ ପୂଜାରେ ଦୀପ ପ୍ରଜ୍ୱଳନ କରିବା ବିଧି ରହିଥାଏ। ଦୀପ ମଧ୍ୟରେ ପଞ୍ଚତତ୍ତ୍ୱ ରହିଥାଏ। ଏହା ଘର ପାଇଁ ଅମଙ୍ଗଳକାରୀ ହୋଇଥାଏ। ଦର୍ଶକ ବନ୍ଧୁ, ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ଯଦି ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିବେ, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ଆଉ ମା ଲକ୍ଷ୍ମୀଙ୍କ କୃପା ପ୍ରାପ୍ତି ପାଇଁ କମେଣ୍ଟ ସେକ୍ସନରେ ଜୟ ମା ଲକ୍ଷ୍ମୀ ନିହାତି ରୂପେ କମେଣ୍ଟ କରନ୍ତୁ। ଆଉ ଆପଣ କେଉଁ ଜିଲ୍ଲାର ଆମ ଭିଡ଼ିଓକୁ ଦେଖୁଛନ୍ତି ତାହା ମଧ୍ୟ ଆମ ସହିତ ସେୟାର କରନ୍ତୁ। ନମ୍ବର 32, ପ୍ରତ୍ୟେକ ମଣିଷ ଆଖି ବୁଜିବା ବିଶ୍ୱାସ କରିବା ଅନୁଚିତ। ସତ୍ୟଯୁଗରେ ଏହା ସମ୍ଭବ ଥିଲା, କିନ୍ତୁ କଳିଯୁଗର ମଣିଷ ଆଖି ବୁଜି ବିଶ୍ୱାସ କରିବା ଉଚିତ ନୁହେଁ। ଏହାଦ୍ୱାରା ଭବିଷ୍ୟତରେ ହଇରାଣ ପଡ଼ିପାରନ୍ତି। ଏଥିପ୍ରତି ନିଶ୍ଚୟ ଧ୍ୟାନ ଦିଅନ୍ତୁ। ନମ୍ବର 33, ଯେଉଁମାନେ ଖୁସିରେ ଅଛନ୍ତି ସେମାନଙ୍କର ପୁଣ୍ୟ ଫଳ ଖର୍ଚ୍ଚ ହୋଇଯାଇଛି ଏବଂ ଯେଉଁମାନେ ଦୁଃଖରେ ଅଛନ୍ତି ସେମାନଙ୍କର ପାପର କଳସରୁ ପାପ ସରି ସରି ଯାଉଛି। ଦୁଃଖ କରିବା ଉଚିତ ନୁହେଁ। ଜୀବନର ମାନେ ସୁଖ ଏବଂ ଦୁଃଖ ନିଶ୍ଚୟ ଆସିବ। ନମ୍ବର 34, ଠାକୁରଙ୍କ ଘରେ ଶଙ୍ଖ ରଖିବା ଉଚିତ। ଦୁଇଟି ଶଙ୍ଖ ରଖିବା ଶୁଭ ହୋଇଥାଏ। ସବୁଦିନ ଠାକୁର ଘରେ ଶଙ୍ଖ ଫୁଙ୍କିବା, ଶଙ୍ଖ ଦେଖିବା ବହୁତ ଶୁଭ ହୋଇଥାଏ। ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ନମ୍ବର 35, ଠାକୁରଙ୍କ ଘର କଳସରେ ତମ୍ବା ପଇସା ନିଶ୍ଚୟ ପକାନ୍ତୁ। ଏହାଦ୍ୱାରା ଘରେ ସୁଖ ଶାନ୍ତି ବଜାଇ ରହିଥାଏ। ନମ୍ବର 36, ଘରେ ହଳଦୀ ଗଛ ଲଗାଇବା ଶୁଭ ହୋଇଥାଏ। ଏହା ଘରେ ଆର୍ଥିକ ସମସ୍ୟାକୁ ଦୂର କରିଥାଏ ଏବଂ ପୋକ ମାଛି ହୋଇନଥାନ୍ତି ଏବଂ ଘର ପାଇଁ ଏହି ଗଛଟି ବହୁତ ମଙ୍ଗଳକାରୀ ହୋଇଥାଏ। ନମ୍ବର 37, ଝିଟିପିଟି ଯଦି ଶରୀର ଉପରେ ପଡ଼ିଯାଏ ତେବେ ଗୋଟିଏ ଟିକେ ମୁଣ୍ଡରେ ପାଣି ଛିଞ୍ଚି ଦିଅନ୍ତୁ। ଠାକୁରଙ୍କୁ ସେହି ସମୟରେ ସ୍ମରଣ କରନ୍ତୁ, ଦେଖିବେ କୌଣସି ଅସୁବିଧା ହେବ ନାହିଁ। ନମ୍ବର 38, ଭୋଜନ କରିବା ସମୟରେ ସର୍ବଦା ପୂର୍ବ ଦିଗକୁ ମୁହଁ କରି ଭୋଜନ କରିବା ଉଚିତ। ଖାଇବା ଆପଣଙ୍କର ଦେଖିବେ ଶାନ୍ତ ମନରେ ଖାଇବା ଉଚିତ। ରାଗିକି କି ଦୁଃଖରେ କେବେ ହେଲେ ଭୋଜନ କରିବା ଉଚିତ ନୁହେଁ। ଏହି ଭୋଜନ ଶରୀରରେ ଓଲଟା କାମ ନହେଲେ କରିଥାଏ। ନମ୍ବର 39, ଶୋଇବା ସମୟରେ ମୁଣ୍ଡ ପାଖରେ ଧାରୁଆ ଜିନିଷ ଯେମିତିକି ଛୁରୀ, କଇଁଚି ଇତ୍ୟାଦି ରଖିବା ଉଚିତ ନୁହେଁ। ମୋବାଇଲ ଫୋନ୍ ମୁଣ୍ଡ ପାଖରେ ରଖି ଶୋଇବା ଉଚିତ ନୁହେଁ। ଏହାଦ୍ୱାରା ମସ୍ତିଷ୍କ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ନମ୍ବର 40, ମାସିକ ଧର୍ମ ସମୟରେ ନିଶ୍ଚୟ ହଳଦୀ, ତେଲ, ଗୋବର ଲଗାଇ ଗାଧୋଇବା ଉଚିତ ଏବଂ ମୁଣ୍ଡ ଧୋଇ ଗାଧୋଇବା ଉଚିତ। ଏହାଦ୍ୱାରା ଶରୀର ଶୁଦ୍ଧ ପବିତ୍ର ହୋଇଥାଏ। ଦର୍ଶକ ବନ୍ଧୁ, ଏହା ତ ଥିଲା ଆଜିର କିଛି 40ଟି ଅନୁଚିନ୍ତା। ଆଶା କରୁଛି ଆଜିର ଏହି ଅନୁଚିନ୍ତା ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ଙ୍କ ସହିତ। ଦିନେ ନା ଦିନେ ଆପଣମାନଙ୍କର ଏହି ଅନୁଚିନ୍ତା ଗୁଡ଼ିକ ନିଶ୍ଚିତ ରୂପେ କାମରେ ଆସିବ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ରୂପେ ଅନ୍ୟମାନଙ୍କ ସହିତ ସେୟାର କରିବେ। ଆଉ ଫେସବୁକ୍ରେ ଦେଖୁଥିଲେ ଚ୍ୟାନେଲଟିକୁ ଫଲୋ କରିନେବେ। ପୁଣି ଦେଖା ହେବ ନୂଆ କିଛି ଅନୁଚିନ୍ତା ସହିତ। ସେତେବେଳେ ପର୍ଯ୍ୟନ୍ତ bye bye, take care, thank you, keep watching more videos. ଜୟ ଜଗନ୍ନାଥ, ସର୍ବେ ଭବନ୍ତୁ ସୁଖିନଃ।